ବିଜେଡିର ମିଳନ ପର୍ବ ଅନୁଷ୍ଠିତ। ରାୟଗଡ଼ା ଜିଲ୍ଲା ଗୁଣପୁର ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ବୁଡ଼ୁପାଲି ପଞ୍ଚାୟତ ଜାରପା ଶିବ ମନ୍ଦିରରେ ବିଜେଡି ସାଂଗଠନିକ କାର୍ଯ୍ୟକ୍ରମ ତଥା କର୍ମୀ ସମ୍ମିଳନୀ ଓ ଏକ ବିରାଟ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଥିଲା। ବ୍ଲକ ଅଧ୍ୟକ୍ଷା ସଞ୍ଜିତା ପ୍ରତିଙ୍ଗାଙ୍କ ଅଧ୍ୟକ୍ଷତାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ଗୁଣପୁର ବିଧାୟକ ଶ୍ରୀ ରଘୁନାଥ ଗମାଙ୍ଗ, ରାଜ୍ୟ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଉପଦେଷ୍ଟା ସୁଧୀର କୁମାର ଦାସ, ସମ୍ପାଦକ ଗଗନ ଆଚାର୍ଯ୍ୟ, ବ୍ଲକ ବିଜେଡି ସଭାପତି ଚିତ୍ତରଞ୍ଜନ ନାଲା, ଚନ୍ଦ୍ରପୁର ପଞ୍ଚାୟତ ସରପଞ୍ଚ ସୁଜିତ ବ୍ରେଡେକା, ମଙ୍ଗଳା ଡିବାକା, କାଉମୁନି ଦୀନବନ୍ଧୁ ଗେଜରାଙ୍ଗା, ପୂର୍ବତନ ବିଜେଡି ସଭାପତି ପ୍ରମୋଦ ସାହୁକାର ପ୍ରମୁଖ ଯୋଗ ଦେଇଥିଲେ। ବିଜେଡିର ଏହି ମିଳନ ଉତ୍ସବରେ ନବୀନ ପଟ୍ଟନାୟକଙ୍କ ସ୍ୱଚ୍ଛ ଶାସନରେ ଅନୁପ୍ରାଣିତ ହୋଇ ଅନ୍ୟ ଦଳକୁ 70ରୁ ଉର୍ଦ୍ଧ୍ୱ କର୍ମୀମାନେ ବିଜେଡି ଦଳ ପ୍ରତି ଆକୃଷ୍ଟ ହୋଇ ଯୋଗଦାନ କରିଥିଲେ। ଏହି ନୂତନ ସଭ୍ୟଙ୍କୁ ଦଳର ଏକ ଜିଲ୍ଲା ସଭାପତି ଫୁଲତୋଡ଼ା ଓ ଦଳର ଉପଚାର ଦେଇ ସ୍ୱାଗତ କରିଥିଲେ। ଏହି ନୂତନ ସଭ୍ୟମାନଙ୍କ ଯୋଗଦାନ କରିବା ଦ୍ୱାରା ଚନ୍ଦ୍ରପୁର ପଞ୍ଚାୟତରେ ଆହୁରି ଅଧିକ ସୁଦୃଢ଼ ହେବ ବୋଲି ଗୁଣପୁର ବିଧାୟକ ଓ ଜିଲ୍ଲା ସଭାପତି କହିଛନ୍ତି। ଏହି ବିଜେଡି ମିଳନ ପର୍ବ ଅନୁଷ୍ଠିତ ସମାରୋହରେ ଚନ୍ଦ୍ରପୁର ବ୍ଲକର ବହୁ ବିଜେଡି କର୍ମୀମାନେ ଯୋଗ ଦେଇଥିଲେ। ଚନ୍ଦ୍ରପୁରରୁ କୈଳାସ ମାଳବିଷୟୀଙ୍କ ରିପୋର୍ଟ, ଜିଲ୍ଲା ଖବର।
ରଘୁନାଥ ଗମାଙ୍ଗ, ବିଧାୟକ, ଗୁଣପୁର। ଆଜି ଚନ୍ଦ୍ରପୁର ବ୍ଲକରେ ବିଜେଡ଼ି କର୍ମୀ ସମ୍ମିଳନୀ ହେଇଥିଲା। ଏଥିରେ ଆମର କଂଗ୍ରେସର 70 ପାଖାପାଖି କର୍ମୀ ଆମର ଯୋଗ ଦେଲେ। ଏହାଦ୍ୱାରା ଆମର ବିଜୁ ଜନତା ଦଳର ଷ୍ଟ୍ରଙ୍ଗ ହେଲା। ଆଉ ଏଥିରେ ଆମର ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଆଦର୍ଶ ଆଉ ସ୍ୱଚ୍ଛ ଶାସନ ପାଇଁ ଆମର ଯେଉଁ କର୍ମୀମାନେ ଆକର୍ଷିତ ହୋଇଛନ୍ତି, ସେଥିପାଇଁ ଆମେ ବହୁତ ଖୁସି। ଆଉ ଏଥିରେ ଆମର ଚନ୍ଦ୍ରପୁର ବ୍ଲକରେ ଯେଉଁ ଭୋଟ ମାଇନସ୍ ହେଉଥିଲା, ତାହା ଦ୍ୱିଗୁଣିତ ହେବ ବୋଲି ଭାବୁଛୁ, ମାନେ ମାଇନସ୍ ହେଇଥିଲା ତାହା ବୃଦ୍ଧି କରିବ ବୋଲି ଭାବୁଛୁ।